ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କୁ ମାନୁଛନ୍ତି କି ଆଲ୍ଲାକୁ ମାନୁଛନ୍ତି କିମ୍ବା ଆପଣମାନଙ୍କର ଈଶ୍ୱର କିଏ ବି ବା ହୁଅନ୍ତୁ ନା କାହିଁକି, ଆଜିର ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଆହୁରି ଉଜ୍ଜଳ ହୋଇଯିବ। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ଜନ୍ମରୁ ହିଁ ବିକଳାଙ୍ଗ ହୋଇଥାନ୍ତି। ଏହିପରି ଲୋକମାନଙ୍କୁ ଆଖପାଖରେ ଦେଖିଥିବେ ମଧ୍ୟ, କିନ୍ତୁ କ'ଣ ଆପଣମାନେ ଏହା କେବେ ଭାବିଛନ୍ତି କି କିଛି ପଶୁପକ୍ଷୀ ମଧ୍ୟ ବିକଳାଙ୍ଗ ଭାବରେ ଜନ୍ମ ହୋଇଥାନ୍ତି? ଆଜିର ଏହି ଭିଡ଼ିଓରେ ସେହିପରି କିଛି ଆଶ୍ଚର୍ଯ୍ୟ କଲା ଭଳି ବିକଳାଙ୍ଗ ଜୀବମାନଙ୍କୁ ଦେଖାଇବୁ। ଚାଲନ୍ତୁ, ସର୍ବପ୍ରଥମେ ଗୋଟେ ଅଦ୍ଭୁତ ଗାଈର ବାଛୁରୀ ସହିତ ଆପଣଙ୍କୁ ସାକ୍ଷାତ କରାଉଛି। ଏହି ବାଛୁରୀଟି ଜନ୍ମରୁ ହିଁ ଏହିପରି ଦୁଇଟି ଗୋଡ଼ ସହିତ ବଞ୍ଚିଛି। ଘଟଣା କ'ଣ କି, ଏହି ବାଛୁରୀ ଛୁଆଟିର ଜନ୍ମରୁ ହିଁ ଦୁଇଟି ଗୋଡ଼ ନାହିଁ, କିନ୍ତୁ ପ୍ରକୃତିର କରିସ୍ମା ଏହିପରି ଦେଖନ୍ତୁ, ବାଛୁରୀଟି ନିଜର ଦୁଇଟି ଗୋଡ଼ ଦ୍ୱାରା ହିଁ ଚାଲିବା ଶିଖିଯାଇଛି। ଏହାକୁ ଦେଖିବା ପରେ ଏପରି ଲାଗୁଛି ଯେପରି କେଉଁ ମଣିଷ ତାର ଦୁଇଟି ଗୋଡ଼ ଦ୍ୱାରା ଚାଲୁଛି। ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଏହି ବାଛୁରୀ ଛୁଆଟି ଇଣ୍ଡୋନେସିଆରେ ଜନ୍ମ ହୋଇଛି। ଏହାକୁ ଦେଖି ଏପରି ଲାଗୁଛି ଯେପରି ସେ ଗଳି ପଡ଼ିବ, କିନ୍ତୁ ଏପରି ଜମାରୁ ନୁହେଁ। ଏହି ବାଛୁରୀଟି ତାର ଦୁଇଟି ଗୋଡ଼ ଦ୍ୱାରା ବହୁତ ଭଲ ଭାବରେ ଚାଲିପାରେ ଏବଂ ନିଜର ଆବଶ୍ୟକତା ଅନୁସାରେ ସବୁ କାର୍ଯ୍ୟ ମଧ୍ୟ କରିପାରୁଛି। ଦର୍ଶକ ବନ୍ଧୁ, ଯେପରି ଏହି ବାଛୁରୀଟିର ଆଗର ଦୁଇଟି ଗୋଡ଼ ନାହିଁ, ଠିକ୍ ସେହିପରି ଏହି ଛେଳି ଛୁଆଟିକୁ ଦେଖନ୍ତୁ, ଏହାର ପଛପଟର ଦୁଇଟି ଗୋଡ଼ ନାହିଁ। ଏହି ଛେଳିଟି ମଧ୍ୟ ଜନ୍ମରୁ ଏହିପରି ଭାବରେ ଦୁଇଟି ଗୋଡ଼ ସହିତ ଜନ୍ମ ହୋଇଛି। ଆପଣମାନେ ଏଠାରେ ଦେଖିପାରୁଥିବେ କି ଏହି ଛେଳିଟି କିପରି ନିଜର ଦୁଇଟି ଗୋଡ଼ ସାହାଯ୍ୟରେ ବହୁତ ଭଲ ଭାବରେ ଚାଲିପାରୁଛି। ଛେଳିଟିର ଜନ୍ମ ଡିସେମ୍ବର ମାସ 19 ତାରିଖ ଚୀନରେ ହୋଇଥିଲା ଏବଂ ଏବେ ମଧ୍ୟ ଛେଳିଟି ବଞ୍ଚିଛି। ଏହି ଛେଳି ଛୁଆଟି ଗୋଟେ ସାଧାରଣ ଛେଳି ଭଳି ସବୁ କାର୍ଯ୍ୟ କରିପାରୁଛି। ଛେଳିଟି ଜନ୍ମ ହେବାର ମାତ୍ର କିଛି ଦିନ ଭିତରେ ହିଁ ନିଜର ଦୁଇଟି ଗୋଡ଼ ଦ୍ୱାରା ଚାଲିବା ଶିଖି ଯାଇଥିଲା। ସତରେ ଛେଳିଟି ଆମମାନଙ୍କ ପାଇଁ ଇନ୍ସପିରେସନ୍ କହିଲେ କିଛି ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ଏହା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା ଏବଂ ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକି ନା ଲୋକମାନେ ଏହିପରି କିଛି ପ୍ରଥମ ଥର ଦେଖିଥିଲେ। କାହାକୁ ବି ବିଶ୍ୱାସ ହେଉନଥାଏ କି ଏ ଓଟଟି ମୁଣ୍ଡ ବିନା କିପରି ଭାବରେ ବଞ୍ଚିପାରିଛି, ତା ସହିତ ବିନା ମୁଣ୍ଡରେ ଏତେ ଭଲ ଭାବରେ ଚାଲିପାରୁଛି କିପରି। ଆପଣମାନେ ମଧ୍ୟ ଦେଖିପାରୁଥିବେ ଓଟଟି ପାର୍କରେ କିପରି ଅତି ସହଜରେ ଚାଲିପାରୁଛି। କିନ୍ତୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଏହି ଓଟ ପଛର କାହାଣୀ। ଘଟଣା କ'ଣ ନା, ଏହି ଓଟଟି ନିଜ ମୁଣ୍ଡକୁ ପଛପଟକୁ ବୁଲାଇକି ରଖିଛି ଏବଂ ଯେତେବେଳେ ତାର ସାଇଡ଼୍ ଭ୍ୟୁ ଆମେ ଦେଖୁଛୁ, ଏହିପରି ଆମକୁ ଦିଶୁଛି ଯେ ଏହାର ଯେପରି ମୁଣ୍ଡ ହିଁ ନାହିଁ। କ'ଣ ଆପଣମାନେ ଭିଡ଼ିଓଟିକୁ ପଜ୍ କରିକି କହିପାରିବେ କି ଏହାର ମୁଣ୍ଡ କେଉଁଠାରେ? ଚାଲନ୍ତୁ, ଆଜିର ଏହି ଭିଡ଼ିଓଟି ବାସ୍ ଏତିକି ଥିଲା। ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।